ବୁଝିପାରୁଛ?
ନାଇଁ ମା, ମେରେ କୋ।
ଆହେପ୍ରଭୁ ଶ୍ୟାମସୁନ୍ଦର ଆଖି 16 ଗୋଟି, ଜିହ୍ବା 15।
ହଁ।
ସେ ଜୀବର ଆଖି 16ଟା ଥିବାର ଅଛି।
ହଇ ଗୋ।
ଜିଭଟା 15ଟା ଥିବାର ଅଛି।
ହଁ।
ମୁଣ୍ଡ 8ଟା ଥିବାର ଅଛି।
ହଁ।
ଚରଣ 2ଟା ଥିବାର ଅଛି। ଏଇଟା ବୁଝେଇ କରି କହିବ ରମାକାନ୍ତ ଭାଇ।
ହଇ ଗୋ।
ରମାକାନ୍ତ ଭାଇ ଏ କଥା ଦେବ ବୁଝାଇ ଆରୁ ତୋର ନନି ଆର ମୁଇଁ।
हम कथा सुनाते राम सकल गुण धाम की।
ହଇ ହଇ।
हम कथा सुनाते राम सकल गुण धाम की। ये रामायण पुण्य कथा श्री राम की। हम कथा सुनाते राम सकल गुण धाम की। हम कथा सुनाते राम सकल गुण धाम की। ये रामायण पुण्य कथा श्री राम की। हम ये रामायण है पुण्य कथा श्री राम की। राधे। ଓ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଖା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନନିଲ।
ହଁ।
ଦିନେ ଦେବକୀ ବସୁଦେବକୁ କଂସ ବନ୍ଦୀ ଘରେ ବାନ୍ଧିକି ରଖିଥାଏ।
ହଇ ଗୋ।
ତ ତାର ଛଡ଼ ଗର୍ଭ ପତଏ କଂସ ବିନାଶ କଲା।
ହଇ।
ସପ୍ତମ ଗର୍ଭ ମାଙ୍କର ଗର୍ଭରେ ହିଁ ଭାଙ୍ଗିଗଲା।
ହଁ।
ଅଷ୍ଟମ ଗର୍ଭରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଦେବକୀକୁ ସ୍ୱପ୍ନ ଦ୍ୱାରା କହୁଛନ୍ ଯେ ମା ଦେବକୀ, ତୁମର ଗର୍ଭରେ ମତେ ସ୍ଥାନ ଦିଅ ମା।
ହଇ ଗୋ। ହଁ। ହଇ।
ତୁମର ଗର୍ଭରେ ମୁଁ ଜନ୍ମ ହେଇକରି ତମର ଶତ୍ରୁକୁ ବିନାଶ କରିବି।
ହଇ ଗୋ।
ଦୁଷ୍ଟକୁ ଦଳନ, ସନ୍ଥକୁ ପାଳନ, ଯୁଗେ ଯୁଗେ ଏଇଟା ମୋର ଧର୍ମ ଏବଂ କର୍ମ।
ହଇ। ହଁ ହଁ।
ତ ମା ବିଶାଳ କାୟା ରୂପ ଦର୍ଶନ କରି କରି ଦେବକୀ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ।
ହେଲେ ଗୋ।
ରାତ୍ରେ ପିତା ବସୁଦେବ ଗୋପକୁ ସେ ନେଲେ, ବିଜୁଳି କନ୍ୟାକୁ ସେହି ପଲଟାଇ ଦେଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତ କଂସ ମାରିଦେବା ବୋଲିକରି ପିତା ବସୁଦେବ ରାତ୍ରେ ତମ୍ବା ଖରପରାରେ ଭଗବାନ ଶ୍ରୀକୃଷ୍ଣକୁ ଧରିକରି ମଥୁରାରେ ଛାଣିଦେଲେ।
ହଁ। ହଇ ଗୋ।
ତ କୃଷ୍ଣ କିଏ ଜାଣିଛ?
ଛାଣିଦେଲେ। କିଏ ଗୋ?
ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ।
ହଁ।
ବିଷ୍ଣୁ କେନ୍ ଜାଗାରେ ଥିସନ୍ ଜାଣିଛ?
କେନ୍ ଜାଗାରେ?
ଗୋଟେ ଜଳ ସମୁଦ୍ରରେ ଗୋଟେ ପଦ୍ମ ଫୁଲରେ ଉଭା ଥିସନ୍। ଆଉ ବିଷ୍ଣୁଙ୍କୁ କିଏ ଢାକିକି ରଖିଥିସି ଜାଣିଛ?
ହଁ ହଁ। କିଏ ଗୋ?
ଅନନ୍ତ ନାୟକ।
ହଁ।
ତ ବିଷ୍ଣୁଙ୍କର ଚିତ୍ରପଟ ତମେ ଦେଖିଥିବ?
କେବେ କେବେ ଦେଖିଛେ।
ତୁମେ କେବେ କେବେ ଦେଖିଛ ବେଲେ ତମେ କିଛି ପୂଜା ପାଠ ବିଧି ନେଇ ଜାଣିନ। ବିଷ୍ଣୁଙ୍କର ଚିତ୍ରପଟରେ ଭଗବାନ ବିଷ୍ଣୁଙ୍କୁ ଛତ୍ର ଢାଙ୍କି କରି ରଖିଥାଏ ଅନନ୍ତ ସର୍ପ।
ହଁ ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ତ ଆରେ ଆହେପ୍ରଭୁ ଶ୍ୟାମସୁନ୍ଦର ଆଖି 16 ଗୋଟି ଜିହ୍ବା 15।
ହଁ।
ବେଲେ ସପ୍ତ ଫେଣୀ ନାଗ ଯେତେବେଳେ ବିଷ୍ଣୁଙ୍କୁ ଢାକିଛି, ସପ୍ତ ଫେଣୀର ଦୁଇ ଦୁଇଟା ଆଖି ଯୋଡ଼ି ଦିଅ,
ହଇ ଗୋ।
7 ଦୁନେ 14।
7 ଦୁନେ 14ଟା ଆଖି ହେଲା। ଆଉ ଭଗବାନ ବିଷ୍ଣୁଙ୍କର ଦୁଇଟା ଆଖି ହେଲା, 14 ଆର୍ 2 16ଟା ଆଖି ହେଲା।
16।
ଆଖି 16 ଗୋଟି, ଜିହ୍ବା 15।
ହଁ।
ସପ୍ତ ଫେଣୀର ଦୁଇ ଦୁଇଟା ଜିଭ ଥିସି ଗୋଟେ ଗୋଟେ ସର୍ପରେ, ଏନ୍ତା ଥିସି।
ହଇ ଗୋ। ହଁ।
ତ 7 ଦୁନେ 14ଟା ଜିଭ ହେଲା, ଆଉ ଭଗବାନ ବିଷ୍ଣୁଙ୍କର ଗୋଟେ ଜିଭ ହେଲା, ବେଲେ ଜିହ୍ବା 15 ଗୋଟି।
ହଇ। ଜିଭ ହେଲା। ହଁ ହଁ।
ଜିହ୍ବା 15, ମୁଣ୍ଡ 8 ଗୋଟି, 7ଟା ମୁଣ୍ଡ ସପ୍ତ ଫେଣୀର, ଭଗବାନ ବିଷ୍ଣୁଙ୍କର ଗୋଟେ 8ଟା, ଚରଣ ଦୁଇଟା।
ହଇ ଗୋ। ହଁ।
ବେଲେ ସର୍ପର ତ କେବେ ବି ଚରଣ ନେଇଥାଏ।
ନେଇଥାଏ।
ଭଗବାନ ଶ୍ରୀକୃଷ୍ଣ ଦିନେ କାଲିଆକୁ ଏନ୍ତା ଦଳନ କରିଥିଲେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଘନ କାଳିଆ ବରଜ ଢୁଲିଆ ବନମାଲିଆ, ଘନ କାଲିଆ ବରଜ ଢୁଲିଆ ବନମାଲିଆ, ବନ ଫୁଲ ତୋଲିବାରୁ, ବନ ଫୁଲ ତୋଲିବାରୁ, ବନ ଫୁଲ ତୋଲିବାରୁ ବନମାଲିଆ, ସେ ତ ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ। ରାଧେ। ତିଲେ କାଳିନ୍ଦୀ ହ୍ରଦରେ ପୁଷ୍ପ ତୋଲିବାର ବେଲେ, ମୁଇଁ ପୁଷ୍ପ ତୋଲିବାର ବେଲେ, ଦିନେ କାଳିନ୍ଦୀ ହ୍ରଦରେ ପୁଷ୍ପ ତୋଲିବାର ବେଲେ, ମୁଇଁ ପୁଷ୍ପ ତୋଲିବାର ବେଲେ, କାଲି ତୋଲିବାରୁ ମୁହିଁ, କାଲି ତୋଲିବାରୁ ମୁହିଁ ଘନ କାଲିଆ ବରଜ ଧୁଲିଆ ବନମାଲିଆ।
ଦିନେ ଭଗବାନ ଶ୍ରୀକୃଷ୍ଣ କାଳିଆ ମର୍ଦ୍ଦନ ଲୀଳା କରିଥିଲେ।
ହଁ ହଁ। ହଇ ଗୋ।
ତ କାଳିଆ ମର୍ଦ୍ଦନ ଯମୁନା ନଦୀରେ ହେଇଥିଲା।
ହଁ ହଁ।
ଆମେ ଗଲା ବର୍ଷ ଯାଇଥିଲୁ ବୃନ୍ଦାବନ, ସେ ଯମୁନା ନଦୀ ପାଶକେ।
ହଇ ଗୋ।
ତ ଦେଖିଦେଲୁ ଯେ ଆଜିକାଲି ଆଉ ସେ ପାଣି ନେଇନ, ଅକାଟ୍ୟ ପାଣି ନେଇନ, ଶୁଖି ଯାଇଛି ସବୁ।
ହଁ ହଁ।
ଟିକେ ଟିକେ ପାଣି ଅଛି ଯମୁନା ନଦୀରେ।
ହଇ।
ସେଇ ଯମୁନା ନଦୀରେ ବିଷ ଢାଲୁଥିଲା କାଳିଆ ସର୍ପ।
ହଁ ହଁ।
ଦିନେ ଭଗବାନ ଶ୍ରୀକୃଷ୍ଣ କାଳିଆ ଉପରେ ତାଙ୍କୁ ମାଡ଼ ମାରିକରି ତାଙ୍କୁ ଉଦ୍ଧାର କରିଥିଲେ, ଦଳନ କରିଥିଲେ।
ହଇ ହଇ।
ତ ସେଇ କାଳିଆ ସର୍ପର କଥା ଆଜ୍ଞା ଲେଖିଲେ ଯେ 7ଟା ମୁଣ୍ଡର 14ଟା ଆଖି, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଆଖି, ଦୁଇଟା ଆଖି, 16ଟା ଆଖି।
ହଁ ହଁ। ହଇ ଗୋ। ହଁ ହଁ।
7ଟା ମୁଣ୍ଡର 14ଟା ଜିଭ, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଜିଭ, 15 ଜିଭ ହେଲା।
ହେଲା।
ଭଗବାନ ଗୋଟେ ଚରଣରେ ଠିଆ ଉଠିକରି କାଳିଆ ମର୍ଦ୍ଦନ ଲୀଳା କରିଥିଲେ।
ହଁ ହଁ।
ତ ଆରେ ବାବୁ ଶ୍ୟାମସୁନ୍ଦର ଆଖି ସୁହଲ ଗୋଟି, ଜିଭ୍ୟା 15।
ହୁଁ।
ମୁଖ 8 ଗୋଟି ଚରଣ 2, ଏ କଥା କହିବ ରମା ଭାଇ।
ଏଇଟା ସେ କାଳିଆ ମର୍ଦ୍ଦନ କଥା।
କାଲି ଦଲନ କଥା।
ଆମର ବନ୍ଧୁ ଜଣେ 100 ଟଙ୍କା ପ୍ରଦାନ କଲେ।
ହଇ ଗୋ। ହଁ।
ଏଟା ନେ ତୁଇ
ଆଉ ରାଧାଙ୍କର ରଜବତୀ କଥା ବୁଝେଇ କରି କହିବା ଭାଇ।
ଏ ବତିର କଥା କହିବ।
କହତେ ତ କହତେ ଘିଚି ନେସନ୍ ଯେନ୍ତା କାନଟା ଛିଡ଼ି ଗଲେ, କେନ୍ତା ମୋର କାନ ଛିଡ଼ି ଗଲେ ଗୋ।
କହନ ମା ମଗା ବି ହାନ୍ତେ କିଛି।
ମତେ ହେନ୍ତା କଲେ ୱାଇନ୍ ନାଇଁ ଲାଗେ ଗୋ। ନନୀର ରାଧା କେବେ ପୁଷ୍ପବତୀ ହେଇଥିଲେ?
କେବେ?
ଜନ୍ମର କଥା ଟୁକେଲ ଲୋକର ହେଲା କର୍ମ, ପିଲା ଲୋକର ହେଲା ଜନ୍ମ।
ହଁ। ଜନ୍ମ।
ବୁଝେଇଦେମା ଶୁଣ।
ହଇ ଗୋ।
ଏ ନନୀ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଓ। ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ମୋର ବାପା ହେଲେ ବୃଷଭାନୁ, ପାଲିଥିଲେ ମତେ।
ହଁ ହଁ।
ଯେତେବେଳେ 12 ବର୍ଷ ମତେ ପୁରିଗଲା,
ପୁରିଗଲା।
12 ବର୍ଷ ପୁରିଲା ପରେ ମୁଇଁ ରଜବତୀ ହେଲି।
ହେଥିଲାଗି
ହଇ ଗୋ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ରଜବତୀ
ବତି ହେଲି।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ଏ ମା, ତମ ଘରେ କପାନି କମାବାର କି ମୂଲା ବେରତି ହେନି?
କାଁ ହେଲା ଯେ ମୂଲା ବାର ବଇଲେ କି ନକ୍ଷତ୍ର ଲାଗିଥିଲା, ମୂଳା ନକ୍ଷତ୍ର, ଦିନଟା ଥିଲା ଗୁରୁବାର। ଗୁରୁବାର ଦିନ ରାଧା ମାଘ ମାସରେ ରଜବତୀ ହେଇଥିଲେ।
ହଁ ହଁ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୁତା କର ନଣନ୍ଦେ, ମନେ ଟିକେ ଶ୍ରୁତା କର। ଯେତେବେଳେ ପୁଷ୍ପବତୀ ହେଲି ବନି, ମତେ 7 ଦିନ ପୁରିଗଲା।
ହଇ ଗୋ।
7 ଦିନ ପୁରିଲା ପରେ ମୁଇଁ ସକାଳ ସକାଳ ଗୋଟେ ନଦୀ କୂଳକେ ସ୍ନାନ କରିବା ପାଇଁ ଯାଉଛି।
ଯାଇଛ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ମୋର ସଖୀର ନାମ ହେଲା ସୁଚିତ୍ରା।
ଆଚ୍ଛା,
ସୁଚିତ୍ରା।
ତାଙ୍କୁ ସଙ୍ଗରେ ଧରିକରି ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଯାଉଛି।
ହଁ ହଁ।
ଆଜିକାଲି ଖାଲି ଗୋଟେ ଲୋକ ପାତି ହେଇଛି ନା ନନିଲ,
ସେଇ କ୍ୟାବିଲା
ଓ।
ତ କାଣା ହେଇଛି?
କାଣା ହେଇଛେ?
କାହାର ସଙ୍ଗେ ଗାଧି ଗଲ?
ସୁଚିତ୍ରା ସଖୀ ସଙ୍ଗେ ମଣିଭଦ୍ରା ନଦୀ।
ମଣିଭଦ୍ରା ଗାଧି ଗଲ ଯେ କେ ସାବୁନ ମଖଲ, କେ ତି ଶ୍ୟାମ୍ପୁ ଛଣାଲ?
ଆଜିକାଲି କଲି ଯୁଗେ ମା ବହେନ ସାଗୁନ ସରଫ ଲଗାଉଛନ୍।
ହଇ ଗୋ।
ଦ୍ୱାପର ଯୁଗେ କାଣା ହେଟା ଥିଲା ଭାଇ?
ନାଇଁ ଗୋ।
ନେତି ନା।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। 12 ପ୍ରକାର ଫୁଲ ଫଳକେ ବାଟିକ ମୋର ଦେହରେ ଲଗେଇଥିଲି।
ହଇ ଗୋ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର କେଶକେ ଛଣେଇଥିଲି, ମୋର ଅଙ୍ଗ ଶୁଦ୍ଧି କରିଥିଲି ବନି।
ଛଣେଇଥିଲ। ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ଦଣ୍ଡରେ ଗୋଟେ କଥା ହେଇଛି ନାନୀ, ଏନ୍ତା ଇଆଡୁ ସିଆଡୁ ଭଣ୍ଡି ଦେଇକରି ଯିବାଟା ନାହିଁ।
ହଇ ଗୋ।
କେନ୍ଟା ପୁରାଣରେ ଲେଖା ଅଛି ସେଟା କହିକରି ଯାଏ।
ହଁ ହଁ।
କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣରେ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ପଦ୍ମ ଭୂଗୋଳ ପୁରାଣ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ହଁ ହଁ।
ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲାମକା।
ପୃଷ୍ଠା।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲାମକା।
ଏହି ପ୍ରକାରେ ମାଘ ମାସ ଗୁରୁବାର ତିଥି ଦିନରେ ମୁଇଁ ପୁଷ୍ପବତୀ ହେଇଥିଲି, ମୁଇଁ ହଉଛି ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ହଁ।
ଯେ ବହୁ, ତମେ ସିନା ଗୁରୁବାର ଦିନ ରଜବତୀ ହେଲ ଯେ ତମେ ହଉଛ ଲକ୍ଷ୍ମୀବନ୍ତୀ।
ତ ତୁମେ କେନ୍ ବାର ଦିନ ହେଇଥିଲ?
ହେଲେ ମୁଇଁ ତ ରବିବାର ଦିନ ହେଇଥିଲି।
ଆରେ ମୁଇଁ।
ହୋଇଲା।
ନାସା ହଇଲା।
କ୍ୟା ସାପ ହେଲା? ନାଙ୍ଗ ସାପ ହେଲା।
ନାକସା ବୋଇଲେ କେ ଯେତେବେଳେ 45 ଦିନ ପୁରୀ ଯାଏସି ମାଙ୍କର ଗର୍ଭ ଭିତରେ ଜୀବ ସୃଷ୍ଟି ହେଲା ସମୟରେ ଆମର ନାକଟା 45 ଦିନ ଭିତରେ ବନିଥିସି।
ନାସା। ହଁ ହଁ।
ହଁ, ଆଗ 45 ଦିନେ ନାସା ହୋଇଲା, ଆଗ 54 ଦିନରେ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା।
ନାସା ହଇଲା।
ଏ ମା, ଚଖୁ ବଲ ଦେଲେ ବି ନାଇଁ ହୁଏ। ପିଆଜ କଟା ଚଖୁ ସେ ହେଲା କି ସେ ବୋକା ପୂଜା ଚଖୁ ଆଜ୍ଞା?
ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଆଖି।
ଆଖି।
ଆଗ 62 ଦିନରେ ଚକ୍ଷୁ ହୋଇଲା, ଏମା 72 ଦିନରେ ହୃଦୟ କଳା, ଆଗ ନାଭି 81 ଦିନେ ହୋଇଲା, ଏମା 90 ଦିନରେ ନନୀ ଆମର ଗୁହ ଦ୍ୱାର ହେଲା।
ହଇଲା। ଦିନେ ହଇଲା। ଦ୍ୱାର ହେଲା।
ଏ ମା, 90 ଦିନରେ ଗୋ ନନି ଆମର ଲାଟ୍ରିନ୍ ବାଥରୁମ ହେଲା।
ସାରା ଦେଲ ନା।
ନେଇ ତାପର ଖାଲି ଟିନା ଫିକି ଦେଇଛି।
କି ପିଲା ଖାଲି ଅଯଥା କଥା କହେସନ୍ ଲୋ।
ଓହେ ଗୋ।
ହଇ ଗୋ, ଇହାଦେ ଆମେ ଘରଟେ ବନେଇଛୁ, ଏଇଟା ଦେଖ, ତମକୁ ବୁଝେଇ ଦଉଛେ। ଘର ଆନା ଜାନା ହେବା ପାଇଁ ବାଡ଼ ଦୁଆର ଝରକା ଛାଣିଛୁ, ହାବା ପବନ ଯିବା ବୋଲି ଗୋଟେ ଚେଲି କଣା ମାନେ ଇହାଦେ ପର୍ଯ୍ୟନ୍ତ ନେଇ ଛୁଟବାର।
ହୁଁ ହୁଁ। ନେଇ ଛୁଟବାର ତାଲ ଗୋ।
ଯେନ୍ତା କଣା ମାନେ ଛାଣିଛନ୍ କି ଆମକୁ ମଣିଷ ଜନ୍ମ ଯେତେବେଳେ ତିଆରି କରିଛନ୍, ମଣିଷଙ୍କ ଶରୀର ମଧ୍ୟରେ ଠିକ ସେନ୍ତା 13ଟା କଣା ଛାଣି ଦେଇଛି।
ହଁ ହଁ। ଛାଣିଛନ୍।
ଓହେ ରେ ବେଡ଼ି, ଏ ଚାଲତେ ଚାଲତେ ହଲ ଝଟଲେ ହେଇଗଲେ ଯେ ଖୁନ ଗଦେଇ ଯୁଛେ। ଆରୁ ମାନେର ଶରୀର ନେ 13ଟା କଣା ଅଛି।
ହଁ, ଯାହା କହମି ମୁଇଁ ପୁରାଣର କଥା କହେ, ହାଡ଼ ନା ଗୋ।
ହଇ ଗୋ।
ଏବେ ରହନୁ ଯେନ୍ତା ବଡି ବନାବି ଯେ
ତ କାଁ ବୋଇଲ,
13ଟା କଣା ଅଛି ଯେ।
ପୁରାଣ ସହିତ ପ୍ରମାଣ ଦେଇକରି ଇ ସଭା ମଧ୍ୟରେ ମୁଇଁ ଦେଖେଇଦେବି।
ଦେଖେ ଦେଖ।
ଶୁଣୁ ତ, ମୁଇଁ ତମକୁ ବୁଝେଇ
କହ।
ତୋର ତେ ଚାଲ କଣା ଦେଖମୁ ଚାଲ।
ନାଇଁ, ଇନ ଥାଇ କରି ତୁମେ ଗଣୁଥବନି।
ତୋକେ ଲାଜ ନି। କହ ଗୋ। ହଁ ହଁ।
ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାରା ଗୋଟେ, ମୂତ୍ର ଦ୍ୱାରା ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେ।
ଦୁଇ ହେଲା। ଚାରି ହେଲା। ଛଅ ହେଲା। ଆଠ ହେଲା। 10 ହେଲା ଗୋ। 11 ହେଲା।
ଏ କାର ବାର ଦିନ ଏଇ ଲୁମନେ ଗୋଟେ କଣା ଥିବା।
ବୋଇଲେ ଖରା ମାସ ଦେଖିବ ନା, ଏନ୍ତା ପାଣିଆ ଅଂଶଟା ଝାଲିଆ ଅଂଶଟା ବୋହି ଯାଏସି ଯେ ଆମର ତୁଣ୍ଡ ଗୋଟେ, ତାଲୁକାରେ ଗୋଟେ କଣା ରହେ।
12 ହେଲା। 13 ହେଲା ଗୋ।
ତୁମେ କାହିଁ ଯେ ହସୁଥିସ ମୋର କଥା କହ?
ତାଲୁକାନେ ଗୋଟେ କଣା ଥିବା ବୁଆ।
ଶୁଣ, ମା ଯେତେବେଳେ ଗର୍ଭବାସ ଥିସନ୍, ମାକୁ ବାପା ମାନେ ସୁନ୍ଦର ସୁନ୍ଦର ଖାଇବା ପାଇଁ ଆଣିଦେସନ୍, ସେଓ, ଅଙ୍ଗୁର, କାଜୁ, କିସମିସ, ମୋର ଛୁଆ ଭଲ ହେବା ବୋଲିକରି।
କହ। ହଁ ହଁ। ହଇ ଗୋ।
ସେ ଗର୍ଭ ଭିତରେ ଯେନ୍ ଛୁଆ ଥିସି ସେଟା କାଣା ଖାଇ କରିଥିସି?
ଓଏ ଗୋ, ଛୁଆର କାଣା ଖାଇବା? ଚାହା କି ପାରୁଟି ଖାଇବା ଛୁଆ ଲୋକ ବିସ୍କୁଟ।
ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର। ମାତା ଯେନ୍ ଭୋଜନ ଖାଉଥିସନ୍ ସେଟା ଇ ତାଲୁ ଆଡୁ ଛୁଆକୁ ପ୍ରସବ ହେସି।
ହଁ। ହଏ ହଏ।
ତେଣୁ କରି ତାଲୁକା ବ୍ରହ୍ମରେ ଗୋଟେ କଣା ଥାଏ।
ହଁ।
ଏନ୍ତା କରି 13ଟା କଣା।
13ଟା କଣା।
ଆଗ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନ ହୋଇଲା ପାଦ, ଆଗ 210 ଦିନ ହେଲା ଅଙ୍ଗୁଲି, ଆଗ 310 ଦିନ ମୋର ହେଲା କେ ନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ।
ଦିନରେ। ପାଦ। ହେଲା ଅଙ୍ଗୁଲି। ନଖ।
ବୁଝିଲ? ପୁରାଣ ହେଲା ଅମୂଲ୍ୟ ରତ୍ନ ନିଧି।
ହଇ ଗୋ। ହଁ।
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର, ହେ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଶୁଣୁଥିବ ଧୀର ଧୀର, ହେଲେ କୁଟେନ ମୁଣ୍ଡା ଗୁରୁର ଘର।
ସାଜନ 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 ତେରେ ସାଜନ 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 ତୁଝେ ଦୁଲହନ ବନା।
ତୋର ମା କେ ତତେ ଟୁକିଲ ଜନ୍ମ କରିଥିଲା।
କରୁଥିଲା ନା ମୁଇଁ ନେଇ ବନି ନେଲେ ଅଧା ଫିଟିଂ ହେଇଥିଲା ନା ମୋରତେ ଜାଣୁଛୁ ତ। ହଁ। ଏ